ମହାସମାରୋହରେ ଶିଶୁ ଦିବସ ପାଳିତ। ଟ୍ରିବ୍ୟୁଟ୍ କ୍ଲାସ୍ ପକ୍ଷରୁ ଗାନ୍ଧୀନଗର ତୃତୀୟ ଲାଇନ୍ ବାରାକ୍ସ ଉଚ୍ଚ ବିଦ୍ୟାଳୟ ନିକଟସ୍ଥ ଟ୍ରିବ୍ୟୁଟ୍ କ୍ଲାସ୍ ପରିସରରେ ଶିଶୁ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମାନ୍ୟବର ବ୍ରହ୍ମପୁର ବିଧାୟକ ଶ୍ରୀ ବିକ୍ରମ କୁମାର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବିଜେଡି ରାଜ୍ୟ ମୁଖପାତ୍ର ତୁମ୍ଭାନାଥ ପଣ୍ଡା, ବରିଷ୍ଠ ସାମ୍ବାଦିକ ତଥା ଆଇନଜୀବୀ ସୁଦୀପ କୁମାର ସାହୁ, ପଶୁପ୍ରେମୀ ତଥା ଯୁବ ସାମ୍ବାଦିକ ଲଲାଟେନ୍ଦୁ ଚୌଧୁରୀ, ସମାଜସେବୀ ତଥା ଯୁବ ବିଜେଡି ନେତା ଅନିଲ କୁମାର ଚୌଧୁରୀ ଓ 10 ନମ୍ବର ୱାର୍ଡ ବିଜେଡି ଯୁବ ସଭାପତି ବୁଡୁ ପାଢ଼ୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନୁଷ୍ଠାନ ମୁଖ୍ୟ ରାଜେଶ କୁମାର ପଣ୍ଡା ସଭାପତିତ୍ୱ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନେ ନିଜ ନିଜର ଚିତ୍ତାକର୍ଷକ ପ୍ରତିଭା ପ୍ରଦର୍ଶନ କରି ଅତିଥିମାନଙ୍କଠାରୁ ପ୍ରଶଂସିତ ହୋଇଥିଲେ। ମୁଖ୍ୟ ଅତିଥି ବିଧାୟକ ଶ୍ରୀ ପଣ୍ଡା ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ମୋବାଇଲଠାରୁ ଦୂରରେ ରହି ପାଠପଢ଼ା ପ୍ରତି ଗୁରୁତ୍ୱ ଦେଲେ ତୁମେମାନେ ମଧ୍ୟ ଅବଦୁଲ କଲାମ, ପଣ୍ଡିତ ନେହେରୁ ଆଦିଙ୍କ ପରି ଆଦର୍ଶ ବ୍ୟକ୍ତି ହୋଇପାରିବ ବୋଲି ବକ୍ତବ୍ୟ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ସେମାନଙ୍କ କଳା ପ୍ରଦର୍ଶନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଅଭିଭାବକ, ଛାତ୍ରଛାତ୍ରୀ ଓ ଅନୁଷ୍ଠାନର କର୍ମକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଥିଲେ। ବ୍ୟୁରୋ ହେଡ୍, ଜିଲ୍ଲା ଖବର।